ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ଘରକୁ କୁଣିଆ ଆସିକି ଗଲେଣି। ଆପଣମାନେ ତ ନିହାତି ଜାଣିଥିବେ, ଘରକୁ କୁଣିଆ ଆସିଲେ ଫଳମୂଳ ମିଠା ନେଇକି ଆସନ୍ତି। କିନ୍ତୁ ଇଏ ଆମର ଗୋଟେ ଅଦ୍ଭୁତ କୁଣିଆ, ଘରକୁ ସବୁଜ ପନିପରିବା ସହିତ ଶାଗ ନେଇକି ଆସିଛନ୍ତି। ମୋ ମତରେ ବହୁତ ବଢ଼ିଆ ହେଲା। ମୋତେ ଲାଗୁଛି ମୋ ମନ କଥା ଜାଣିକି ସେ ଶାଗ ନେଇକି ଆସିଛନ୍ତି, କାହିଁକିନା ଏଇ 2-3 ଦିନ ହେବ ମୋତେ ଏଇ ଶାଗଟା ଖାଇବାକୁ ଇଚ୍ଛା ହେଉଥିଲା। ଯେହେତୁ ଆମର ଏଠି ଗଛ ନାହିଁ, ଯାହା ମାର୍କେଟରୁ କିଣିକି ଆଣିଲେ ଖାଇବୁ। ଆଉ ଏଇ ଶାଗଟାକୁ ଦେଖି ମୁଁ ବହୁତ ଖୁସି ହେଇଗଲି। ଆଜି ଚାଲନ୍ତୁ ମୋ ଷ୍ଟାଇଲରେ ଟିକେ ଶାଗ ଭଜା କରିବା। ଆଉ ଏଇ ରେସିପିଟା ମୁଁ ମୋ ଆଈ ପାଖରୁ ଶିଖିଥିଲି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଶାଗଟାକୁ ବାଛିକି ତାକୁ ଧୋଇକି ଏମିତି ହାତରେ ଟିକେ ଛିଡ଼େଇକି ରଖିନେଲି। ଶାଗରେ ପକାଇବା ପାଇଁ ବାଡ଼ି ପଟରୁ ଯାଇକି ବୋଇତାଳୁ ଡଙ୍କ, ବୋଇତାଳୁ ଫୁଲ ଫୁଟିଥିଲା, ତାକୁ ତୋଳିକି ଆଣିଲି। ଘରେ ଖଣ୍ଡେ ବୋଇତାଳୁ ଥିଲା, ତାକୁ ସବୁ କଟାକଟି କରି ଭଲ ଭାବରେ ଧୋଇଦେଲି। କଡ଼େଇ ଦିହରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ସାମାନ୍ୟ ଟିକେ ଲୁଣ ଦେଇକି ଘୋଡ଼େଇ ଦେଲି ସିଝିବା ପାଇଁ। ଏଠି ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝିଯାଇଛି। ସେଥିରେ ଶାଗ ପକାଇବା ଆଉ ସାମାନ୍ୟ ଟିକେ ଲୁଣ ପକାଇକି ଘୋଡ଼େଇ ଦେବା। ଏ ଶାଗଟାକୁ ବେଶୀ ଆମେ ଡାଙ୍ଗେଇବାନି, ନହେଲେ ଶାଗଟା ରାଗିଟିଆ ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଏଠି ଦେଖନ୍ତୁ, ଶାଗଟା ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଶାଗଟାକୁ ଛୁଙ୍କ ଦେବା। ପ୍ରଥମେ ମୁଁ ସୋରିଷ ତେଲ ଦେଇଦେଲି, ତାପରେ 2ଟା କଞ୍ଚା ଲଙ୍କା ପକାଇଦେଲି, କାହିଁକିନା ମୋ ପାଖରେ ଶୁଖିଲା ଲଙ୍କା ନଥିଲା। ଶାଗରେ ଟିକେ ଶୁଖିଲା ଲଙ୍କା ପକାଇଲେ ବହୁତ ବଢ଼ିଆ ଲାଗିଥାଏ, କିନ୍ତୁ ମୋ ପାଖରେ ତ ଶୁଖିଲା ଲଙ୍କା ନଥିଲା, ମୁଁ ସେଥିପାଇଁ କଞ୍ଚା ଲଙ୍କା ପକାଇଛି। ଆଉ ରସୁଣ 4ରୁ 5 ଫକଡ଼ା ଛେଚିକି ପକାଇଛି। ରସୁଣଟାକୁ ବେଶୀ ଆମେ ଭାଜିବାନି, ହାଲକା ଭାଜିବା, ଯେମିତି ରସୁଣର ଟିକେ କଞ୍ଚା ସ୍ମେଲ୍ ପଳେଇବ। ଶାଗକୁ ଢାଳି ପକାଇକି ତାକୁ ଘୋଡ଼େଇ ଦେବା, ଯେମିତି ରସୁଣର ବାସ୍ନାଟା ଶାଗ ଦିହରେ ଭଲ ଭାବରେ ମିଶିଯିବ ଆଉ ଶାଗର ବଢ଼ିଆ ବାସ୍ନା ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଆମେ 2 ମିନିଟ୍ ତାକୁ ଏପଟ ସେପଟ କଲା ପରେ ରେଡ଼ି ହେଇଗଲା ମୋର ଶାଗ ଭଜା, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆପଣମାନଙ୍କୁ ଏଇ ଶାଗ ଖାଇବାକୁ ଭଲ ଲାଗେ ନାହିଁ, କମେଣ୍ଟରେ ଜଣାନ୍ତୁ।